ତ ମୋବାଇଲରେ ଆପଣମାନେ 4K HD thumbnail କେମିତି ବନେଇବେ? ଦେଖନ୍ତୁ, ମୁଁ ଏ ପ୍ରଥମ ଫଟୋଟି ବନେଇଥିଲି। ଦେଖନ୍ତୁ, ତାକୁ ଜୁମ୍ ଏତିକି ହେଉଛି, ଜୁମ୍ କଲାବେଳକୁ ତାକୁ ମଧ୍ୟ ଫାଟି ଯାଉଛି। ଏମିତି ହେଲେ ଆପଣମାନଙ୍କର CTR କମିଯିବ। CTR କେମିତି ବଢ଼ିବ? ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ୟୁଟ୍ୟୁବ୍ ଥମ୍ବନେଲ୍। ତ ଏଇଠି ଦେଖନ୍ତୁ, ମୁଁ ଏଠି ବି ଗୋଟେ ବନେଇଛି। ତ ଏଟାକୁ ଦେଖନ୍ତୁ ଆପଣମାନେ, ଏଟାକୁ ଯେତେ ଆମେ ଜୁମ୍ କରିଦେଉଛନ୍ତି, ଦେଖନ୍ତୁ କେତେ ଜୁମ୍ ହେଉଛି, ତଥାପି ଆପଣଙ୍କର ଯେଉଁ ଟିକେ ବି ଫାଟୁନାହିଁ, ଦେଖିପାରିଲେ? ତ ଏଇଭଳି ଭାବରେ ଆପଣ ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ ଟୋଟାଲ୍ ଫାଟୁନାହିଁ। ତ କେମିତି ବନା ହେଲା, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମୁଁ ଆଣିଛି। ତ ଆପଣମାନେ ଅତି ସହଜରେ ବନେଇ ପାରିବେ ମାତ୍ର 2ରୁ 3 ମିନିଟ୍ ଭିତରେ। ତେବେ ଚାଲନ୍ତୁ, ୟୁଟ୍ୟୁବ୍ ଥମ୍ବନେଲ୍ ଯେଉଁ 4K HD thumbnail କେମିତି ବନେଇବା ଆଜି ଆପଣମାନେ ଶିଖିବେ। ତ ମୁଁ ବର୍ତ୍ତମାନ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନକୁ ଆସିଯାଇଛି, କାରଣ ପିକ୍ସେଲ୍ ଲ୍ୟାବ୍ରେ ବନେଇବାଟା ବହୁତ ସହଜ, ଆପଣମାନଙ୍କ ପାଇଁ ବହୁତ ସହଜ ହେବ ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ତ ୟୁଟ୍ୟୁବରେ ଭିଡ଼ିଓ ବା ଭାଇରାଲ୍ କରିବା ପାଇଁ ମେନ୍ ସିକ୍ରେଟ୍ ଜିନିଷ ହେଉଛି ଆପଣମାନଙ୍କର ଥମ୍ବନେଲ୍। ଥମ୍ବନେଲ୍ ଯଦି ଠିକ୍ ରହିବ, ତେବେ ଆପଣମାନଙ୍କର ଭ୍ୟୁ ଅଟୋମେଟିକ୍ ଆସିବ। ତ ତେବେ ଚାଲନ୍ତୁ, ମୁଁ ବର୍ତ୍ତମାନ 4K HD thumbnail କେମିତି ବନେଇବେ ଆପଣମାନଙ୍କୁ ବନେଇ ଶିଖେଇ ଦେଉଛି। ତ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି ତ ସେମାନେ ଦେଖନ୍ତୁ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଇମେଜ୍ ସାଇଜ୍ ଆମେ ଏଇ ଯେଉଁ କଷ୍ଟମ୍ ଅଛି, ସେ କଷ୍ଟମ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତ ୟୁଟ୍ୟୁବ୍ ଥମ୍ବନେଲ୍ ଯେଉଁ ଲେଖା ହେଇଛି, ସେଇ ଥମ୍ବନେଲ୍ ଉପରେ ଆମେ କ୍ଲିକ୍ କରିକି ଓକେ କରିଦେବା। ଓକେ କରିଦେଲା ପରେ ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡ ଆଣିଥିଲି, ତ ସେ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ସିଲେକ୍ଟ କରିଦେବା। ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ଯେଉଁ ଆଣିଥିଲି, ତ ସେଇଟାକୁ ବର୍ତ୍ତମାନ ମୁଁ ସିଲେକ୍ଟ କରୁଛି। ଦେଖନ୍ତୁ, ସିଲେକ୍ଟ କରିଦେନି। ସିଲେକ୍ଟ କରିଦେଲା ପରେ ଏଇ ଯେଉଁ ଦେଖୁଥିବେ 60.9, ତ ଏଇଟା ଆମର ୟୁଟ୍ୟୁବ୍ ପାଇଁ ରହୁଛି। ତ ୟୁଟ୍ୟୁବ୍ ଏଇଟା ଆମେ କ୍ଲିକ୍ କରିକି ଏଇଟାକୁ ଟିକ୍ କରିଦେବା। ଟିକ୍ କରିଦେଲା ପରେ ଏଇ ଯେଉଁ ବିନ୍ଦୁ ଭଳିଆ ଅଛି, ସେଇଟାକୁ ଆପଣମାନେ ହାଲକା ହାଲକା ତାକୁ ଆଣିକି ସେଟ୍ କରିବେ। ଦେଖନ୍ତୁ, ସେଟ୍ ହେଇଗଲା। ସେଟ୍ ହେଇଗଲା ପରେ ତ ଏଇଟାକୁ ଆମେ ଫିଲ୍ଟର କରିବା। ଫିଲ୍ଟର କଲେ ଆପଣଙ୍କ ଟିକେ ଏମିତି ଭଲ କିନା ଆସିବ। ଦେଖନ୍ତୁ, ମୁଁ ଏଇ ଯେଉଁ ଫିଲ୍ଟର ଉପରେ କଲା ପରେ ତ କଣ୍ଟ୍ରାଷ୍ଟ ଟିକେ 13 କରିବା, ବ୍ରାଇଟନେସ୍ ଟିକେ ହାଲକା ସା ବଢ଼େଇବା। ତ ଏଠି 13 କରିବା। ତ ଏଇଟା ସାଚୁରେସନ୍ କେତେ କରିବା ନା ସାଚୁରେସନ୍ ଟିକେ ହାଇ କରିଦେବା, ଟିକେ ଭଲ, ମାନେ 26, 26, 13, 14। ତାପରେ ଆପଣମାନଙ୍କର ଏଇଟା ଟିକେ ଉପରଟା ଟିକେ ହାଲକା ଲାଇଟ୍ କରିଦେବା, 32 ରହିବ। ଦେଖିଲେ? ତାପରେ ଆମେ ଏଠିକି ଟିକ୍ କରିଦେବା। ଟିକ୍ କରିକି ଏଇଟାକୁ ଆମେ କ'ଣ କରିବା ନା ଏଇଟାକୁ ଲକ୍ କରିଦେବା, ଆଉ ହଲିବ ନାହିଁ। ତ ହେଇଗଲା। ତ ଏଇ ଜିନିଷଟା ମୁଁ କେଉଁଠୁ ଆଣିନି, ଆପଣମାନଙ୍କୁ ମଧ୍ୟ ମୁଁ ବତେଇଦେବି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଏଠି ଗୋଟେ ସ୍ୟାଡ଼ୋ ଇମେଜ୍ ଦେବା, ତ ବ୍ଲାକ୍ ସେଡ଼ୋ। ତ ଆପଣମାନେ ବ୍ଲାକ୍ ସେଡ଼ୋ ଯଦି ବନେଇବା ଜାଣିଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ନହେଲେ ମୁଁ ଆପଣମାନଙ୍କୁ ବନେଇଦେବି, ଡିଟେଲ୍ସ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଆମେ ଏଇ ଯେଉଁ ପେନ୍, ଏଇ ଯେଉଁ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଯାଇକି ଆପଣମାନେ କ'ଣ କରିବା ନା ଆମେ ଯେଉଁ ସେଡ଼ୋଟି ଆଣିଥିଲି, ସେ ସେଡ଼ୋଟି ଏଇଠି ଅଛି, ତ ଏଇଟାକୁ ମୁଁ ଦେଇଦେଉଛି। ଦେଲା ପରେ ଏଇଠି ଟିକ୍ କରିଦେବି। ଆମ ଏଇ ଯେଉଁ ସେଡ଼ୋଟା ହେଇଗଲା। ତ ଏଇ ବ୍ଲାକ୍ ସେଡ଼ୋଟାକୁ ଆମେ ଟିକେ କଲର୍ କରିଦେବା। କଲର୍ କଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ଟିକେ ମୁଁ କଲର୍ କରିଦେଉଛି, ଆପଣମାନଙ୍କୁ ଭଲ ଲାଗିବ। କଲର୍ କେମିତି ହେବ? ତ ଏଇଠିକି ଆମେ ତ ଡାହାଣ ପଟିକି ଯିବା। ଏଇ ଯେଉଁ କଲର୍ ଅଛି, ତ ଟି ଭଳିଆ ଲେଖା ହେଇଛି, ସେଇଠି ଏଇଟା ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଏଇଟାକୁ ଆମେ ଟିକେ ବଢ଼େଇବା। କିନ୍ତୁ ଏଇ କଲର୍ଟା ଆମକୁ ଭଲ ଲାଗୁଛି, ଆପଣମାନଙ୍କୁ ମୋତେ କୁହନ୍ତୁ। ତ ଏଇ କଲର୍ଟା ମୁଁ ଦେଇଛି। ତ ଏଇଠି ଆପଣମାନେ ବାଛିପାରିବେ, ଯେଉଁଭଳି ଭାବରେ ଆପଣମାନେ ବାଛିପାରିବେ। କିନ୍ତୁ ମୋତେ ଏଇଟା ଟିକେ ଭଲ ଲାଗୁଛି, ମୁଁ ଏଇଠି ଦେଇଦେଲା ପରେ ଏଇଠି ଟିକ୍ କରିଦେଲି। ଦେଖନ୍ତୁ, ଟିକ୍ କରିଦେଲି। ଟିକ୍ କରିଦେଲା ପରେ ତ ଏଇଠି ଆପଣମାନଙ୍କୁ ଆମେ କିଛି ଡଟ୍ ଡଟ୍ ଚିହ୍ନ ଦେବା। ଯେଉଁ ମୁଁ ଥମ୍ବନେଲ୍ ଦେଖେଇଥିଲି, ଯେଉଁ ବିନ୍ଦୁ ବିନ୍ଦୁ ଥିଲା, ତ ସେ ବିନ୍ଦୁ ବିନ୍ଦୁ ଗୁଡ଼ିକ ମୁଁ ପ୍ରଥମେ ଏଇଟାକୁ ଆମେ ଲକ୍ କରିଦେବା। ଲକ୍ କରିଦେଲା ପରେ ଆମର ଏଇଟା ଆଉ ହଲିବ ନାହିଁ, ହଲିବ ନାହିଁ। ତ ଏଇଠି ଆମେ କେମିତି ଯେଉଁ ବିନ୍ଦୁ ବିନ୍ଦୁ ଚିହ୍ନ ଦେବା? ତ ଏଇଠି ଆମେ କ'ଣ କରିବା? ତ ପ୍ଲସ୍ ଉପରେ ଯିବା, ଏଇ ଯେଉଁ ଡ୍ର ଅଛି, ସେ ଡ୍ର ଉପରେ କ୍ଲିକ୍ କରିବା। ଏଇଠି ଆପଣମାନେ ସିଲେକ୍ଟ କରନ୍ତୁ କେଉଁଭଳି ଭାବରେ ବିନ୍ଦୁ ଗୁଡ଼ିକ ଦେବେ। ତ ମୁଁ ଏଇଠି ଆପଣମାନଙ୍କୁ ଗୋଲାପୀ ଦେଉଛି, ଗୋଲାପୀର କିଛି ଦେଇଦେବା। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଦେଇଦେନି। ତ ଏଇ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଦେଇଦେନି। ଆଉ କିଛି ଦେବା, କ'ଣ ଦେବା ନା ୟେଲୋ ଦେବା। ଦେଖନ୍ତୁ ଆପଣମାନେ, ଏଇଠି ୟେଲୋ କଲର୍ ଟିକେ ଦେବା, କିନ୍ତୁ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ଖାଲି ହାତ ମାରିଦେବେ, ବଢ଼ିଆ ଲାଗିବ, ବଢ଼ିଆ ଆଉ ସୁନ୍ଦର ବି ଲାଗିବ। ଦେଖନ୍ତୁ, ଆପଣମାନେ ଚାହିଁବେ ପତର ଉପରେ କିଛି କିଛି ଦେଇଦେବେ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ଆପଣମାନଙ୍କର ବର୍ତ୍ତମାନ 4K HD thumbnail ବନା ହେବ। ଏଇଠି ବି ବନା ସରିନେଇ, ଆହୁରି ଅଛି। କେମିତି ତାକୁ ଡାଉନଲୋଡ଼୍ କରିବେ, ତାକୁ ମଧ୍ୟ କହିବି। ମେନ୍ ରହିଲା ପଏଣ୍ଟ ଡାଉନଲୋଡ଼୍ ଉପରେ କଥା। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇଠି ହେଇଗଲା। ତ ଆପଣମାନେ ଏମିତି ଭାବରେ ଦେଇଦେଇକି ବର୍ତ୍ତମାନ ଏଇଟାକୁ ଆମେ ଲକ୍ କରିଦେବା। ଲକ୍ କରିଦେଲା ପରେ ପୁଣି ପଛକୁ ପଳେଇ ଆସିବା। ତ ଏଇଠି ଆମେ ପେନସିଲ୍ ଉପରକୁ ଯିବା। ପେନସିଲ୍ ଉପରକୁ ଯାଇକି ଯେଉଁ ଇମେଜଟି ଦେଇଥିନି, ସେଇ ଇମେଜଟି ବର୍ତ୍ତମାନ ଏଇଟା PNG image. ଆପଣମାନେ ଏଇଟା ଯେଉଁ ତା ଚାରିପାଖରେ ଯେଉଁ ରହୁଛି ଆମର, ତାକୁ କେମିତି ଆପଣମାନେ ଗୁଗଲକୁ ଯିବେ, ଏଠି BG remove click, BG remove search କରିବେ। ସର୍ଚ୍ଚ କଲା ପରେ ଆପଣମାନେ ତାକୁ ବିଜି ରିମୁଭ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଫଟୋଟାକୁ ଆଡ଼୍ କରିଦେଲି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ବିନ୍ଦୁ ବିନ୍ଦୁ ଗୁଡ଼ିକ ରହିଛି। ତ ଏଇଠି ଆପଣମାନେ କ'ଣ କରିବେ? ତ ଏଇଟାକୁ ଟିକେ ହାଲକା ସା ଟିକେ ବଢ଼େଇବେ। ଦେଖନ୍ତୁ, ଜଷ୍ଟ ଏଇଟା ବଢ଼େଇଦେନି। ବଢ଼େଇ ଦେଲା ପରେ ଏଟାକୁ ଆମେ କ'ଣ କରିବା ନା ଟିକେ କଲର୍ କରିଦେବା। ଦେଖନ୍ତୁ କେମିତି ମୁଁ କଲର୍ କରିଦେଉଛି। ଦେଖନ୍ତୁ, ଏଇଟା ଆମେ ପୁରା କଲର୍ କରିଦେବା। ଦେଖନ୍ତୁ, କଲର୍ ହେଇଗଲା। ତ ଆପଣମାନେ ଏଇଠି କଲର୍ କରିଦେଲା ପରେ ଏଇଠି କ'ଣ କରିବା ନା ଟିକେ ସ୍ୟାଡ଼ୋ ଦେଇଦେବା। ଦେଖନ୍ତୁ, ସ୍ୟାଡ଼ୋଟା ଟିକେ ଦେଇଦେନେ ଆପଣମାନଙ୍କର ଏଇଟା ଟିକେ ଭଲ ଆସିବ। ସେଡ଼ୋଟା ଆମେ କଲର୍ କ'ଣ କରିଦେବା? ସେଡ଼ୋଟା ଟିକେ ଭଲ କିନା ଟିକେ କଲର୍ଟା କରିଦେବା। ଦେଖନ୍ତୁ, ଏଇଠି ମୁଁ ୟେଲୋ କଲର୍ଟା ଦେଉଛି ସେଡ଼ୋରେ। ଦେଖନ୍ତୁ, ସେଡ଼ୋ ଟିକେ ହେଇଗଲା, ଜଷ୍ଟ ହେଇଗଲା। ତାପରେ ଆମେ ଏଟାକୁ ଷ୍ଟ୍ରୋକ୍ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଟାକୁ ଷ୍ଟ୍ରୋକ୍ କରିଦେଉଛି। ଷ୍ଟ୍ରୋକ୍ କରିଦେନି, ହେଇଗଲା। ତା ଆମେ ପୁଣି କ'ଣ କରିବା ନା ଏଇଠି ଆମେ ଲକ୍ କରିଦେବା। ଏଟାକୁ ଲକ୍ କରିଦେବେ କି ପୁଣି ସେଇ ଇମେଜଟାକୁ ଆଣିବା। ସେଇ ଇମେଜଟାକୁ ମୁଁ ଆଣିନି। ଦେଖନ୍ତୁ, ସେଇ ଇମେଜଟାକୁ ଯେତେବେଳେ ଆଣିନି, ତ ଏଇଠି ଦେଖନ୍ତୁ, ତ ଏଇଟାକୁ ହାଲକା ଆପଣମାନେ ଏମିତି କରିବେ। ଦେଖନ୍ତୁ, ଟିକେ ଜଷ୍ଟ ଏଇଟା କଲେ, ଦେଖନ୍ତୁ, ଏଇ ଯେଉଁ ସେଡ଼ୋଟି ରହିଛି ବଢ଼ିଆ ଲାଗୁଛି। ତ ଏଇଟାକୁ ଟିକେ ଆପଣମାନେ କ'ଣ କରିବେ? ଟିକେ କଲର୍ ଦେଇଦେବେ। ଦେଖନ୍ତୁ, ଏଇଟାକୁ ମୁଁ କଲର୍ ଦେଇଦେଉଛି। ଦେଖନ୍ତୁ, ତ ଏଇଟା ବ୍ରାଇଟନେସ୍ ଟିକେ କମେଇଦେବା। ତାପରେ ସେଚୁରେସନ୍ ଟିକେ ହାଲକା ସା ଦେଇଦେବା। ଦେଖନ୍ତୁ, ସେଚୁରେସନ୍ଟା ଦେଇଦେନି। ସେଚୁରେସନ୍ ଦେଲା ପରେ ଉପରଟା ଟିକେ ଏମିତି କରିଦେବା। ଦେଖନ୍ତୁ, ଏତିକି ବଢ଼େଇଦେନେ, 7 ଭଳିଆ ରଖିଦେନେ ଏଇଟା ଟିକେ ଭଲ ଆସୁଛି। ଦେଖନ୍ତୁ, 7, ଏଇଟା ଆମ ସେଚୁରେସନ୍ଟା ପୁରା 0 ରହୁଛି। 12, ଦେଖନ୍ତୁ, 12 ଟିକେ କମେଇଦେବା, 8 8 ରଖିଲା ପରେ ଠିକ୍ ହେଲା, ଆସିଗଲା ଠିକ୍। ତେବେ ଏଇଟାକୁ ଆମେ ଲକ୍ କରିଦେବା। ଦେଖନ୍ତୁ, ଏଇଟାକୁ ଲକ୍ କରିଦେଲେ ହେଇଗଲା। ଦେଖନ୍ତୁ, ଲକ୍ କରିଦେଲା ପରେ ମୁଁ ଏଇଟାକୁ ଯେଉଁଭଳି ଭାବରେ ବନେଇଥିଲି, ତ ଏଇଠି ଆମେ କିଛି ଲେଖିବାକୁ ପଡ଼ିବ। ତ ପୁଣି ଗୋଟେ ଆମେ ଏଇଠି ସେଡ଼ୋ ଦେବା। ସେଡ଼ୋ ଦେଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପୁଣି ସେ ଯିବା, ବ୍ଲାକ୍ ସେଡ଼ୋକୁ ଯିବା। ତ ବ୍ଲାକ୍ ସେଡ଼ୋ ଉପରେ, ତ ଏଇ ବ୍ଲାକ୍ ସେଡ଼ୋଟାକୁ ମୁଁ କ୍ଲିକ୍ କରୁଛି। ତ ଟିକେ ବ୍ୟାକ୍ କରିଦେବା। ତ ଏଇଠି ଗଲା ପରେ ପୁଣି ପ୍ଲସ୍କୁ ଯିବା। ଆମେ ଏଇ ଯେଉଁ ବ୍ଲାକ୍ ସେଡ଼ୋ PNGଟା ଥିଲା, ତ ସେଇଟାକୁ ଆମେ ଦେବା। ତ ଏଇଠି ହେଇଗଲା। ଦେଖନ୍ତୁ, ଟିକେ ଏଇଟାକୁ ଟିକେ ଆମେ କ'ଣ କରିବା ନା ଏତିକି ନେଇ ଆସିବା। ଏତିକି ନେଇ ଆସିଲା ପରେ ତ ଏଇଟା ଆମେ ଇଏ କରିଦେଇକି ଟିକେ ତଳକୁ ଟାଣିଦେବା, କାରଣ ଏଇ ଯେଉଁ ଫୁଲ ମଝିଟା ଚିହ୍ନଟା ଆପଣମାନଙ୍କୁ ଟିକେ ରହିବ। ଏଇଠି ଦେଖନ୍ତୁ, ହେଇଗଲା। ତ ଏଇଟାକୁ ଆମେ କ୍ଲିକ୍ କରିଦେବା, ତ ଲକ୍ କରିଦେବା। ଲକ୍ କରିଦେଇକି ଦେଖନ୍ତୁ, ଲକ୍ କରିଦେନି। ଲକ୍ କରିଦେଲା ପରେ ଏଇଠି ଆମେ ଲେଖିବା। ତ ମୁଁ ଏଇଠି ଦେଖାଉଛି। ତ ଏଇଠି ଆମେ କ'ଣ ଲେଖା ହେଇଥିଲା, ଯାହା ମୁଁ ଲେଖିଥିନି, ତ ମୁଁ ଆପଣମାନଙ୍କୁ ସେଇଟା ବର୍ତ୍ତମାନ ଦେଖିଦେଉଛି। କ'ଣ? ବିରିୟାନୀ ବନାନ୍ତୁ 5 ମିନିଟ୍ରେ। ତ ଏଇଠି ମୁଁ ଲେଖିଦେଉଛି ବିରିୟାନୀ ବନାନ୍ତୁ। ଦେଖନ୍ତୁ, ବିରିୟାନୀ ବନାନ୍ତୁ ହେଇଗଲା। ତ ଏଇଠି ଓକେ କରିଦେନି। ଓକେ କରିଦେଲା ପରେ ଏଇଟାକୁ ଆମେ ଟିକେ ଭଲକିନା ଯେମିତି ଭଲ ଦେଖାହେବ ଲେଖାଟା, ତ ଏଇଠି ଆମେ କ'ଣ କରିବା? ଏ ବି ଯେଉଁ ଫଣ୍ଟ ଅଛି, ତ ସେଇ ଫଣ୍ଟକୁ ଆମେ ସିଲେକ୍ଟ କରିଦେଇ ଏଇ ଫଣ୍ଟଟା ଦେଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଟା କରିଦେନି। ତ ଏଇଟା ଆମେ ଟିକେ ଏଇଟାକୁ ବଢ଼େଇଦେବା, ବିରିୟାନୀ ବନାନ୍ତୁ। ତ ହେଇଗଲା। ଏଇଠି ଆମେ ଏଇଟାକୁ ଟିକେ ତାକୁ ଷ୍ଟ୍ରୋକ୍ ଦେବା। ତ କଲର୍ କ'ଣ ଦେବା? ମୁଁ ଯେଉଁ କଲର୍ ଦେଇଥିଲି ଆପଣମାନଙ୍କୁ, ବର୍ତ୍ତମାନ ଆମେ ବ୍ଲାକ୍ ଉପରେ ସବୁବେଳେ ମନେ ରଖିଥିବେ, ବ୍ଲାକ୍ ଉପରେ ଆମର କେଉଁ କଲର୍ ଦେବା ନା ୟେଲୋ କଲର୍ଟି ଦେବା, ଯେଉଁଟାକି ବହୁତ ଭଲ ଲାଗିବ। ତ ହେଇଗଲା। ତ ଏଇଟାକୁ ଲକ୍ କରିଦେବା। ତାପରେ ଆମେ କ'ଣ ଲେଖିବା? 5 ମିନିଟ୍ରେ। ତ ଏଇଠି ଲେଖିବା 5 ମିନିଟ୍। ତ ଦେଖନ୍ତୁ, ଏଇଠି ମୁଁ ଲେଖିଦେଉଛି 5 ମିନିଟ୍, 5 ମିନିଟ୍ରେ। ତ ହେଲା। ତ ଏଇଟାକୁ ଆମେ ଏଇଠିକି ଟାଣି ଆଣିବା। ଟାଣି ଆଣିକି ଟିକେ ଏମିତି କରିଦେଇକି ତାକୁ ଏଇଠି ଆମେ ପୁଣି ଏ ବି ଫଣ୍ଟକୁ ଯିବା। ତ ଏ ବି ଫଣ୍ଟକୁ ଗଲା ପରେ ଏଇ ଯେଉଁ ରିସେଣ୍ଟ ଉପରେ ଅଛି, ତ ଏଇଟା ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇ ଯେଉଁ ଲେଖାଟା ଆମେ କ୍ଲିକ୍ କରିଦେବା। ହେଲା ପରେ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା କେମିତି ଆସିଗଲା, ଭଲ ଟିକେ ଡିଜାଇନ୍ ଲେଖାଟା ଆସିଗଲା। ତାପରେ ଆମେ ଏଟାକୁ ଟିକେ କଲର୍ ଦେଇଦେବା। ତ କେଉଁ କଲର୍ ଦେବେ ଆପଣମାନେ? ଏଇ ଯେଉଁ ବ୍ଲାକ୍ରେ ଗ୍ରୀନ୍ କଲର୍ଟା ଦେବେ, ଭଲ ଲାଗିବ। ତ ଏଇଠି ଆମେ ଏଇ କଲର୍ଟା ଦେଇଦେଲା ପରେ ଦେଇଦେନି। ତାପରେ ଆମେ ଏଇଠି ଗୋଟେ ଯେଉଁ ବିରିୟାନୀର ଅପଲୋଡ଼ କରିଥିନି ଇମେଜଟାକୁ, ତ ସେଇଟାକୁ ଆମେ ଏଇଠି ଦେବା। ଦେଖନ୍ତୁ, ଏଇଠି ବିରିୟାନୀ ଚିହ୍ନଟା ଅଛି, ଆପଣମାନେ ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି କେମିତି ମୁଁ ଦେଇଦେନି ବିରିୟାନୀ ଚିହ୍ନଟା। ତ ଦେଖନ୍ତୁ, ବିରିୟାନୀ ହେଇଗଲା। ଏଇ ଯେଉଁ ପତର ରହିଛି, ସେ ପତର ମଝିରେ ବିରିୟାନୀ ଚିହ୍ନଟା ରହିଗଲା। ତ ଏଇଟାକୁ ଆମେ କ'ଣ କରିବା? କଲର୍ ଫିଲ୍ଟର ଟିକେ ଦେଇଦେବା। ତ ଦେଖନ୍ତୁ, ଏଇଟାକୁ ଆମେ ପୁରା କଲର୍ ଦେଇଦେବା, ଷ୍ଟ୍ରୋକ୍ କରିଦେବା। ଦେଖନ୍ତୁ, ତ ଏଇଟା ରେଡ଼୍ ହେଇଗଲା। ଦେଖନ୍ତୁ, କଣ୍ଟ୍ରାଷ୍ଟ ଦେଇଦେବା ଆମେ 47, ବ୍ରାଇଟନେସ୍ 14, ସେଚୁରେସନ୍ଟା 20। ଆଉ ଉପରଟା ମଣିଷ କିଛି ଦେବାକୁ ପଡ଼ିବନି, ଜଷ୍ଟ ଏମିତି ହାଲକା ଟିକେ ଦେଇଦେବା। ତ ଏଇଟା ଦେଖନ୍ତୁ ହେଇଗଲା। ତ ଏଇଟାକୁ ଆମେ ଲକ୍ କରିଦେବା। ଦେଖନ୍ତୁ, ଲକ୍ କରିଦେନି। ଲକ୍ କରିଦେଲା ପରେ ଏଇଠି ଆପଣମାନଙ୍କର ରହିଛି, ଯଦି ଆପଣମାନେ ଆମେ ଏଇଠି ସେଭ୍ କରିବା, ସେଭ୍ କଲେ କ'ଣ କରିବା? ଥ୍ରୀ ଡଟ୍କୁ ଯିବା। ଥ୍ରୀ ଡଟ୍ ଯାଇକି ଏକ୍ସପୋର୍ଟ ଇମେଜ୍ ଉପରକୁ ଯିବା। ତ ଏଇ ଯେଉଁ 1280 720 ରହିଛି, ତ ଏଇଠି ଯଦି ଆପଣମାନେ କ୍ଲିକ୍ କରିଦେବା, ତ ଫଟୋଟି ଆପଣମାନଙ୍କର ଯେତେ ଜୁମ୍ ହେବ ଫାଟିଯିବ, ଯାହାଫଳରେ କି CTR କମିଯିବ। ତ ଏଇଠି ଆପଣମାନେ ମନେ ରଖନ୍ତୁ, ଏଇଠି ମୁଁ ଯେଉଁ ଅକ୍ଷର ଯାହା ବି ଲେଖିବି, ତ ଆପଣମାନେ ସେଇଟାକୁ ସ୍କ୍ରିନସଟ୍ କରିଦେବେ। ଦେଖନ୍ତୁ, ମୁଁ ଏଇଟାକୁ ଆପଣମାନଙ୍କର ଆଗରେ ଲେଖିଦେଉଛି। କ'ଣ ଲେଖିବା? 76804320। ତ ଏଇଠି କଲା ପରେ ଏଇ ଯେଉଁ ଯାହା ଲେଖିଛି 76804320, ତ ଏଇଟାକୁ ଆପଣମାନେ ସେଭ୍ କରିବେ। ଏଇଠି ଆମେ ବର୍ତ୍ତମାନ ସେଭ୍ କରିଦେବା। ଦେଖନ୍ତୁ, ଏଇଠି ଯେଉଁ ସେଭ୍ କରିବେ, ଆପଣମାନଙ୍କୁ ମିନିମମ୍ 2ରୁ 3 ସେକେଣ୍ଡ ଟାଇମ୍ ଲାଗିବ, କାରଣ ଏଇଟା ହେଉଛି 4K HD thumbnail ବନା ହେବ। ତ ଏଇ ଜିନିଷଟା ଆପଣମାନେ ବନାନ୍ତୁ। ଏଇଠି ବି ଆପଣମାନେ ଯାଆନ୍ତୁନି ମୁଁ କେଉଁଠୁ ଆପଣମାନେ ସେଇ HD 4K HD thumbnail photo ଆଣିବେ, ତ କେମିତି ଡାଉନଲୋଡ଼୍ କରିବେ।
ତ ଏଠି ଆପଣମାନଙ୍କୁ ଟିକେ ଆଡ଼ଭର୍ଟାଇଜ୍ ଆସିବ, ତ ଆଡ଼ଭର୍ଟାଇଜ୍ଟାକୁ ଟିକେ ଆପଣମାନେ କାଟିଦେବେ। ତ ନ କାଟି ପାରିଲେ ବେଟର୍ ହେବ ଆପଣମାନେ, କାରଣ ପିକ୍ସେଲ୍ ଲ୍ୟାବ୍ରେ ଆଡ଼ଭର୍ଟାଇଜ୍ ଚାଲୁଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏଇଟା ସେଭ୍ ହେଇଯିବ। ଆଉ ଏଇଠି ଆପଣମାନଙ୍କୁ ଯେଉଁ କହିଲି, ତ କେମିତି ତାପରେ ଆପଣମାନଙ୍କ ଯେଉଁ ଆଣିଥିଲି, ଯେଉଁ ଆପଣ ବିରିୟାନୀ ଯେଉଁ ପ୍ଲେଟ୍ ଦେଖାହେଉଥିଲା, ତ କେମିତି ଆପଣମାନେ ଡାଉନଲୋଡ଼୍ କରିଥିଲେ, ତ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନେ ଲାଇକ୍ କରନ୍ତୁ। ତ ଏଇଠି ଆପଣମାନେ ତାକୁ ଆଉ ଥରେ ଚାଲନ୍ତୁ ଦେଖିବା କେମିତି କ'ଣ ଡାଉନଲୋଡ଼୍ ସବୁ କରିଥିଲି।
ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇଠି ସେଭ୍ ହେଇଯାଇଛି। ସେଭ୍ ହେଇଗଲା ପରେ ଆପଣମାନେ ଦେଖନ୍ତୁ, ଏଇଟାକୁ ଯଦି ଆପଣମାନେ କେବେ ବି ଫାଟିବେ। ତ ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ କେଉଁଠୁ ଆଣିନି, ତ ଆପଣମାନେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇଠି ବତେଇଦେବି ଆପଣମାନେ ଏଇ ଜିନିଷ ଗୁଡ଼ିକ କେଉଁଠୁ ସବୁ ଆଣିଲେ। ତେବେ ବ୍ୟାକ୍ କରିଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ଇମେଜ୍ ସର୍ଚ୍ଚ ମ୍ୟାନ୍, ତ ଏଇଟା ଆପଣମାନେ କେଉଁଠୁ ଲୋଡ଼୍ କରିବେ, ଡାଉନଲୋଡ଼୍ କରିବେ ନା ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରିବେ। ତ ଇମେଜ୍ ସର୍ଚ୍ଚ ମ୍ୟାନ୍ରେ ଆପଣମାନେ ସବୁ କିଛି ଏଇଠି ପାଇଯିବେ, ଯାହା ବି ଖୋଜିବେ। ତ ଏଇଠି ଆମେ କରିବା HD thumbnail background. ତ HD THUMBNAIL, HD thumbnail। ତ ଏଇଠି ଆମେ ସର୍ଚ୍ଚ କରିଦେଲା ପରେ, ମୁଁ ଟିକେ ନେଟ୍ କନେକ୍ସନ୍ କରିନଥିଲି, ତ ନେଟ୍ କନେକ୍ସନ୍ ଦେଇଦେଉଛି। ତ ଏଇଠି ଆପଣମାନେ HD thumbnail ଦେଖନ୍ତୁ, ଏଇଠି ସବୁ କେଉଁ ଭଳିଆ ଭାବରେ HD thumbnail ଆସୁଛି। ତ ଏଗୁଡ଼ିକ ଚାହିଁଲେ ଆପଣମାନେ ଡାଉନଲୋଡ଼୍ କରିକି ଆପଣମାନେ ନିଜର ବ୍ୟାକଗ୍ରାଉଣ୍ଡରେ ଦେଇଦେବେ। ଦେଖନ୍ତୁ, HD thumbnail. ତ ମୁଁ ଏଇଟାକୁ କ୍ଲିକ୍, ଏଇଟା ବି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେଉଁଭଳି ଭାବରେ ଆସୁଛି ସବୁ ବଢ଼ିଆ ବଢ଼ିଆ ଡିଜାଇନର। ତ ଆପଣମାନେ ଏଇଭଳିଆ ଭାବରେ ସବୁ ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଇଟା ଚାହିଁଲେ ଏଟା ବି ଆପଣମାନେ ସିଲେକ୍ଟ କରିଦେବେ, ଆପଣମାନଙ୍କୁ ବିନ୍ଦୁ ବିନ୍ଦୁ ଦେବାକୁ ପଡ଼ିବନି। ଏଇଠି ମନେ ରଖିଥିବେ, ଏଇଠି ସବୁ ଯେଉଁ ଲେଖା ଆସିବ, ସେ ଲେଖା ଗୁଡ଼ିକ କିଛି ଆସୁଥିବ ଲେଖା, ସେ ଲେଖାରେ ଆପଣମାନେ କେବେ ବି ଡାଉନଲୋଡ଼୍ କରିବେନି। କାରଣ ସେ ଲେଖା ଗୁଡ଼ିକ ଯଦି ଆପଣମାନେ ଡାଉନଲୋଡ଼୍ କରିକି ବ୍ୟବହାର କରୁଛନ୍ତି, ତେବେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ ଆଉ କପିରାଇଟ୍ କ୍ଲେମ୍ ମଧ୍ୟ ଆସିଯିବ, ଯାହାଫଳରେ ଆପଣମାନଙ୍କର ଚ୍ୟାନେଲଟି ହୁଏତ କିଛି ପ୍ରଭାବ ପଡ଼ିବ। ତେବେ ଆପଣମାନେ ସେ ଯେଉଁ ଲେଖା ଥିବ, ସେସବୁ ଲେଖା ଉପରେ ଆପଣମାନେ କେବେ ବି ଆଡ଼୍ କରିବେନି। ତ ଏଇଠି ଆମେ ବିରିୟାନୀର ଦେବା, ବିରିୟାନୀ ଯେଉଁମାନେ କୁକିଂ ପାଇଁ ବନାଉଛନ୍ତି, ତ ବିରିୟାନୀ। ତ ଏଇଠି ଦେଖନ୍ତୁ, ବିରିୟାନୀ ମାରିଦେନେ ତ ଆପଣମାନଙ୍କର ଆସିଯିବ ବିରିୟାନୀର ସବୁ ବିଭିନ୍ନ ପ୍ରକାର ଫଟୋ। ଦେଖନ୍ତୁ, ଏଇଠି ଗୋଟେ ଆସିଲା ଏଇ ଯେଉଁ ଚିକେନ୍ ବିରିୟାନୀ ଏଇସବୁ ଲେଖା ଯେଉଁ ରହୁନି କି, ଏ ଲେଖା ଗୁଡ଼ିକ ଆପଣମାନେ କେବେ ବି ଡାଉନଲୋଡ଼ କରିବେନି, କାରଣ ଏଇ ଲେଖା ଗୁଡ଼ିକ କଲେ ଆପଣମାନଙ୍କ କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ। ଯେଉଁଠି ଲେଖା କିଛି ନଥିବ, ତ ସେଇ ଜିନିଷ ଗୁଡ଼ିକ ଆପଣମାନେ ୟୁଜ୍ କରିବେ, ବେଟର୍ ହେବ। ତ ଦେଖନ୍ତୁ, ଏଇଠି ବି କିଛି ଲେଖା ଆସୁନି, ତ ଏଇଟା ବି ୟୁଜ୍ କରିପାରିବେ, ଏଇଟା ବି ୟୁଜ୍ କରିପାରିବେ, କିଛି ଲେଖା ଆସୁନି। ଏମିତି ଭାବରେ ଏଇଟା ଇମେଜ୍ ସର୍ଚ୍ଚ ମ୍ୟାନ୍। ତ ଏଇଟା ଆପଣମାନେ ଗୁଗଲ୍ କ୍ରୋମ୍, ସରି, ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବେ। ତ ବୁଝିପାରିଲେ କେମିତି ଭାବରେ ଅତି ସହଜରେ ଆପଣମାନେ 4K HD thumbnail ବନେଇ ପାରିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଚ୍ୟାନେଲକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ଆପଣମାନେ ଯଦି ବନେଇ ପାରିବେ ତେବେ କମେଣ୍ଟ ଦିଅନ୍ତୁ, ନହେଲେ ଆହୁରି ବି ମୁଁ ବନେଇଦେବି ଆପଣମାନଙ୍କୁ, ଅତି ସହଜରେ ଆପଣମାନେ ବୁଝିଯିବେ। ତ ଆଜିକାର ଭିଡ଼ିଓଟି ଏତିକି। ଯଦି ନେକ୍ସଟ କ'ଣ ଆପଣମାନଙ୍କର ଦରକାର ୟୁଟ୍ୟୁବ୍ ବିଷୟରେ, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ବନେଇଦେବି, ଆପଣମାନଙ୍କର ସହଜ ହେବ ଆଉ ଖୁବ୍ ଶୀଘ୍ର ୟୁଟ୍ୟୁବରୁ ମଧ୍ୟ ଆପଣମାନେ ଇନକମ୍ କରିପାରିବେ।